ଆଜି ସନ୍ଧ୍ୟାର 10ଟି ବଡ଼ ଖବର ଅଛି। ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବେ, ଆପଣଙ୍କର ଭଲ ପାଇବା ଦେବେ, ସମସ୍ତେ ଲାଇକ୍ ରଖିବେ। ଯଦି ଏପର୍ଯ୍ୟନ୍ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଏବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ଅଲ୍ ବେଲ୍‌କୁ ଦବାଇ ରଖିବେ। ଲାଇଫରେ କେବେ ନା କେବେ ଚ୍ୟାନେଲ କାମରେ ଆସିବ। ସମସ୍ତେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ଅଲ୍ ବେଲ୍‌କୁ ଦବାଇ ରଖିବେ। ଆଜି ସନ୍ଧ୍ୟାରେ ଅଛି ଦେଶ ବିଦେଶର କେତେ ଗୁଡ଼ିଏ ଗୁରୁତ୍ୱପୂର୍ଣ୍ଣ ଖବର। କେନ୍ଦ୍ର ସରକାର ବହୁତ ବଡ଼ ଘୋଷଣା କରିଛନ୍ତି। ଦେଶ ବିଦେଶରେ କେତେ କରୋନା ଆକ୍ରାନ୍ତ ସଂଖ୍ୟା ପହଞ୍ଚିଲା, ଓଡ଼ିଶାର ପାଣିପାଗ ହାଲଚାଲ କ'ଣ ରହିଛି, ବାତ୍ୟାକୁ ନେଇ ବଡ଼ ଖବର ଅଛି, ବଢ଼ିଲା ସମସ୍ତ ଶ୍ରମିକଙ୍କ ମଜୁରୀ, ମହଙ୍ଗା ଭତ୍ତା, ତାପରେ ବଡ଼ ଖବର ଅଛି। ତାହା ସହିତ ସମସ୍ତ ମହିଳା ଜନଧନ ଖାତାଧାରୀମାନଙ୍କ ପାଇଁ ଖୁସି ଖବର, ପୁଣି ମିଳିବାକୁ ଯାଉଛି ଜନଧନ ଖାତାରେ ଟଙ୍କା। ତାପରେ ବଡ଼ ଖବର ଅଛି। ତାହା ସହିତ ସମସ୍ତ ରାଜନୀତିଠୁ ଆରମ୍ଭ କରି ଦେଶ ବିଦେଶର ଟିକନିକ୍ ଖବର ଏହି ଭିଡ଼ିଓରେ ଅଛି। ଆପଣଙ୍କ ଜିଲ୍ଲାର ଖବର ମଧ୍ୟ ରହିଛି। ତେଣୁ ଆପଣଙ୍କୁ ଅନୁରୋଧ କି ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଭାବେ ଦେଖିବେ। ସମସ୍ତ ପାଠ ପଢ଼ୁଥିବା ପିଲାଙ୍କଠୁ ଆରମ୍ଭ କରି କିଷାନ ଭାଇମାନଙ୍କ ପାଇଁ ଆଜି ସନ୍ଧ୍ୟାର ଖବର ବହୁତ ଗୁରୁତ୍ୱପୂର୍ଣ୍ଣ ଅଛି। ଭିଡ଼ିଓକୁ ନିଶ୍ଚୟ ଭାବେ ଲାଇକ୍ ରଖିବେ। ଆଜି ସନ୍ଧ୍ୟାର ପ୍ରଥମ ଖବର, ଦେଶର ପ୍ରଥମ କୋଅପରେଟିଭ ଟ୍ରେନ୍ ତେଜସ୍ ଏକ୍ସପ୍ରେସ୍ 7 ମାସ ପରେ ଯାତ୍ରୀଙ୍କ ପାଇଁ ଚାଲୁ ଆଜି ହୋଇଛି, ଯାହାକି ନବରାତ୍ରିର ପ୍ରଥମ ଦିନ ଅର୍ଥାତ ଆଜି ଏ ଟ୍ରେନ୍ ସକାଳ 10ଟାରେ ଲକ୍ଷ୍ନୌରୁ ଦିଲ୍ଲୀ ଅଭିମୁଖେ ଯାତ୍ରା କରିଥିବା ସୂଚନା ମିଳିଛି। ପରବର୍ତ୍ତୀ ଖବର, ଆସନ୍ତା 19 ତାରିଖରୁ ବିଶ୍ୱ ପ୍ରସିଦ୍ଧ ଭିତରକନିକା ଜାତୀୟ ଉଦ୍ୟାନ ମଧ୍ୟକୁ ପର୍ଯ୍ୟଟକମାନେ ଦିନବେଳା ବୁଲିବାକୁ ଅନୁମତି ଦେଇଛନ୍ତି ରାଜ୍ୟ ସରକାର। କିନ୍ତୁ ଏହି ସମୟରେ ଉଭୟ ପର୍ଯ୍ୟଟକ, ବନ୍ୟ କର୍ମଚାରୀ, ବୋଟ ଚାଳକମାନେ କୋଭିଡ କଟକଣା ମାନିବା ସହିତ ଜାତୀୟ ଉଦ୍ୟାନକୁ ସୁରକ୍ଷିତ ପ୍ରତି ଯତ୍ନ ନେବେ ବୋଲି ନିର୍ଦ୍ଦେଶ ଦେଇଛନ୍ତି ସରକାର। ଯାହାକି ଦିନବେଳା ଏବେ ଯାହାକି ଭିତରକନିକା ଖୋଲିବାକୁ ଯାଉଛି 19 ତାରିଖ ଠାରୁ। ପରବର୍ତ୍ତୀ ଖବର, ବାଲେଶ୍ୱର ଓ ତିର୍ତ୍ତୋଲ ବିଧାନସଭା ଉପନିର୍ବାଚନ ପାଇଁ ପ୍ରକାଶ ପାଇଛି ବିଜେପି ଓ ବିଜେପିର 30 ଜଣିଆ ତାଲିକା, ପ୍ରଚାରକ ତାଲିକା। ତେବେ ଏଥିରେ ବିଜେଡ଼ି ତାଲିକାରୁ ବାଦ୍ ପଡ଼ିଛନ୍ତି ସାଂସଦ ଅନୁଭବ ମହାନ୍ତି। ଅନ୍ୟପଟେ ବିଜେପି ତାଲିକାରେ କେବଳ ଦୁଇ ଓଡ଼ିଆ କେନ୍ଦ୍ରମନ୍ତ୍ରୀଙ୍କୁ ଛାଡ଼ିଦେଲେ ଆଉ କୌଣସି ମନ୍ତ୍ରୀଙ୍କ ନାଁ ନଥିବା ଜଣାପଡ଼ିଛି। ପରବର୍ତ୍ତୀ ଖବର, ପେଟିଏମ୍ ୟୁଜ୍ କରୁଥିବା ଲୋକମାନଙ୍କ ପାଇଁ ବଡ଼ ଖବର। ଡିଜିଟାଲ ପେମେଣ୍ଟ କରିବା ପାଇଁ ଯଦି ପେଟିଏମ୍ ବ୍ୟବହାର କରୁଛନ୍ତି, ତେବେ ଆପଣ ପାଇଁ ଖରାପ ଖବର। ଏବେ ପେଟିଏମ୍ ୱାଲେଟରେ ଟଙ୍କା ଯୋଡ଼ିବା ପାଇଁ ଅତିରିକ୍ତ ଚାର୍ଜ ଲାଗିବ, ଅର୍ଥାତ 2% ଅତିରିକ୍ତ ଟଙ୍କା ଦେବାକୁ ହେବ। ଆବଶ୍ୟକ ପୂର୍ବରୁ ଏ ନିୟମ 10,000 ଟଙ୍କା ବା ତାଠାରୁ ଅଧିକ ଟଙ୍କା ଉପରେ ଲାଗୁ ହେଉଥିଲା। ଏବେ କୌଣସି ବି ଟଙ୍କା ୱାଲେଟରେ ଜମା କରିବାକୁ ହେଲେ ଏଣିକି 2% ଟଙ୍କା ଆପଣଙ୍କୁ ଦେବାକୁ ହେବ। ପରବର୍ତ୍ତୀ ଖବର, ବିହାର ବିଧାନସଭା ନିର୍ବାଚନ ପାଇଁ ଆଉ ମାତ୍ର ଅଳ୍ପ କିଛି ଦିନ ବାକି ଅଛି। ବିଭିନ୍ନ ଦଳ ପକ୍ଷରୁ ନିର୍ବାଚନ ପ୍ରଚାର ଆରମ୍ଭ ହୋଇଯାଇଛି। ପ୍ରଧାନମନ୍ତ୍ରୀ ମୋଦି ଅକ୍ଟୋବର 23 ତାରିଖରୁ ବିହାର ନିର୍ବାଚନ ପ୍ରଚାର ଆରମ୍ଭ କରିବେ। ପ୍ରଥମ ପର୍ଯ୍ୟାୟ ନିର୍ବାଚନ ପୂର୍ବରୁ ମୋଦି ସାସାରାମର ଦୋହରିରେ ଏକ ରାଲି କରିବେ, ଯାହାକି ବିହାରରେ ମୋଟ 12ଟି ରାଲି କରିବେ ବୋଲି ମୋଦି ସରକାର କହିଥିବା ଜଣାପଡ଼ିଛି। ପରବର୍ତ୍ତୀ ଖବର, ବଢ଼ିଲା ସମସ୍ତ ଶ୍ରମିକଙ୍କ ମଜୁରୀ। ଖଣିଠୁ ଆରମ୍ଭ କରି ନିର୍ମାଣ ଶ୍ରମିକ ଏବଂ କୃଷକ, ରେଳବାଇରେ କାମ କରୁଥିବାଠୁ ଆରମ୍ଭ କରି ରାଜମିସ୍ତ୍ରୀ ପର୍ଯ୍ୟନ୍ତ ସମସ୍ତ ଶ୍ରମିକଙ୍କ ମଜୁରୀ ବଢ଼ିଲା। ମହଙ୍ଗା ଭତ୍ତାକୁ କେନ୍ଦ୍ର ସରକାର ବୃଦ୍ଧି କରିଛନ୍ତି। ଚଳିତ ମାସ ପହିଲାରୁ ନୂଆ ଦରରେ ଶ୍ରମିକଙ୍କୁ ମଜୁରୀ ପ୍ରଦାନ କରାଯିବ। ଏନେଇ କେନ୍ଦ୍ର ଶ୍ରମ ଓ ନିୟୋଜନ ମନ୍ତ୍ରାଳୟ ବିଜ୍ଞପ୍ତି ଜାରି କରିଥିବା ଭୁବନେଶ୍ୱର ସ୍ଥିତ କେନ୍ଦ୍ର ଉପମୁଖ୍ୟ ଶ୍ରମ କମିଶନର ଶକୁନ୍ତଳା ପଟ୍ଟନାୟକ ଜଣାଇଛନ୍ତି। ବିଜ୍ଞପ୍ତି ଅନୁଯାୟୀ ବିଭିନ୍ନ ଖଣି ଦାଦନରେ କାମ କରୁଥିବା ଶ୍ରମିକଙ୍କ ପାଇଁ ମହଙ୍ଗା ଭତ୍ତା ବୃଦ୍ଧି କରାଯାଇଛି, ଯାହାକି ଭୂମି ଉପରେ କାମ କରୁଥିବା ଅଣକୁଶଳୀ ଏବଂ ଶ୍ରମିକମାନେ ଏଣିକି ଜଣକ ପିଛା ମୂଲ୍ୟ ମଜୁରୀ ବାବଦରେ 350 ଟଙ୍କା ସହିତ ମହଙ୍ଗା ଭତ୍ତା ବାବଦରେ 77 ଟଙ୍କା ମିଶି 427 ଟଙ୍କା ପାଇବେ। 350 ଟଙ୍କା ବାଦ ପୁଣି ଏବେ 77 ଟଙ୍କା ଏକ୍ସଟ୍ରା ପାଇବାକୁ ଯାଉଛନ୍ତି, ଯାହାଫଳରେ ଏବେ 427 ଟଙ୍କା ମିଳିବାକୁ ଯାଉଛି। ସେହିପରି ଅର୍ଦ୍ଧକୌଶଳୀ, କୁଶଳ ଏବଂ କିମ୍ବା କିରଣୀ ଏବଂ ଉଚ୍ଚ କୌଶଳୀ ଶ୍ରମିକଙ୍କ ପାଇଁ ଯଥାକ୍ରମେ 97, 116, 135 ଟଙ୍କା ମହଙ୍ଗା ଭତ୍ତା ବୃଦ୍ଧି କରାଯାଇଛି। ଫଳରେ ଏସବୁ ବର୍ଗର ଶ୍ରମିକଙ୍କୁ ଏଣିକି ଜଣକ ପିଛା 534, 639, 745 ଟଙ୍କା ପାଇବେ। ଖଣି ଭିତରେ ବା ଭୂମି ତଳେ କାମ କରୁଥିବା ଅଣକୁଶଳୀ, ଅର୍ଦ୍ଧକୁଶଳୀ ଏବଂ କୁଶଳ ଏବଂ ଉଚ୍ଚକୌଶଳୀ ଶ୍ରମିକଙ୍କୁ ମହଙ୍ଗା ଭତ୍ତା ମିଶାଇ ଜଣକ 534, 639, 745 ଏବଂ 832 ଟଙ୍କା ପ୍ରଦାନ କରାଯିବ ବୋଲି ସୂଚନା ମିଳିଛି, ଯାହାକି ସମସ୍ତ ଶ୍ରମିକଙ୍କର ଏଣିକି ମହଙ୍ଗା ଭତ୍ତା ବଢ଼ିଲା। ପରବର୍ତ୍ତୀ ଖବର, ଆଜି ବି କ୍ରାଇମବ୍ରାଞ୍ଚରେ ହାଜର ହେଲେନି ଓଟିଭି ଏମ୍ଡି ଜଗିମଙ୍ଗତ ପଣ୍ଡା। ନାବାଳକ ଗଣଦୁଷ୍କର୍ମ ମାମଲାରେ କ୍ରାଇମବ୍ରାଞ୍ଚରେ ହାଜର ହେଲେନି ଓଟିଭି ଏମ୍ଡି ଜଗିମଙ୍ଗତ ପଣ୍ଡା। ବରଂ କିଛି ଦିନ ସମୟ ମାଗିଛନ୍ତି ଓଟିଭି ଏମ୍ଡି, ଯାହାକି ଇମେଲ୍ ଜରିଆରେ ଅନୁରୋଧ କରି ଯାହାକି ସମୟ ନେଇଛନ୍ତି ଓଟିଭି ଏମ୍ଡି ଜଗିମଙ୍ଗତ ପଣ୍ଡା। ପରବର୍ତ୍ତୀ ଖବର।
ଆଜି ପୁଣି ରାଜ୍ୟରେ କରୋନାରେ 17 ଜଣଙ୍କର ମୃତ୍ୟୁ ହୋଇଛି। ଏହି 17 ଜଣଙ୍କୁ ମିଶାଇ ରାଜ୍ୟରେ ମୋଟ ମୃତ୍ୟୁ ସଂଖ୍ୟା 1121କୁ ପହଞ୍ଚି। ଆଜି 17 ଜଣଙ୍କ ମଧ୍ୟରୁ ଟ୍ୱିନ୍ ସିଟିରୁ 6 ଜଣ ହୋଇଥିବା ବେଳେ ଭୁବନେଶ୍ୱରରୁ 4 ଜଣ, କଟକରୁ 2 ଜଣ, ସେହିପରି ଅନୁଗୁଳ, ବାଲେଶ୍ୱର, ଜଗତସିଂହପୁର, କନ୍ଧମାଳ, କେନ୍ଦୁଝର, ଖୋର୍ଦ୍ଧା, ମୟୂରଭଞ୍ଜ, ନୟାଗଡ଼, ପୁରୀ, ରାଉରକେଲା, ସମ୍ବଲପୁରରୁ ଜଣେ ଲେଖାଏଁ କରୋନାରେ ମୃତ୍ୟୁବରଣ କରିଛନ୍ତି। ପରବର୍ତ୍ତୀ ଖବର, ଆଲୋକରେ ଝଲସିବ କୋଣାର୍କ। 2021 ମାର୍ଚ୍ଚ ସୁଦ୍ଧା କାର୍ଯ୍ୟକାରୀ ହେବ ପ୍ରକଳ୍ପ। କଳାହାଣ୍ଡିରେ 10 ମେଗାୱାଟ ସୌରଶକ୍ତି ପ୍ଲାଣ୍ଟ ସ୍ଥାପନ କରାଯିବ। ଏନେଇ ଶକ୍ତି, ଶିଳ୍ପ ଏବଂ ଗୃହ ରାଷ୍ଟ୍ରପତି କୋଅପରେଟ୍ ଦିବ୍ୟାଙ୍ଗ ଶଙ୍କର ମିଶ୍ର ଅଧ୍ୟକ୍ଷତାରେ ଏକ ବୈଠକ ଅନୁଷ୍ଠିତ ହୋଇଯାଇଛି। ପ୍ରକଳ୍ପର ଅଗ୍ରଗତି ସମ୍ପର୍କରେ ସମୀକ୍ଷା କରାଯାଇ ପ୍ରକଳ୍ପ କାର୍ଯ୍ୟକାରୀ ହେଲେ ଐତିହ୍ୟ ଏବଂ ବୈଷୟିକ ବିଜ୍ଞାନର ଆକର୍ଷଣୀୟ ଯୁଗଳବନ୍ଦୀ ଭାବେ କୋଣାର୍କର ପ୍ରସିଦ୍ଧ ଆହୁରି ବୃଦ୍ଧି ପାଇବ ବୋଲି ମନ୍ତ୍ରୀ ଶ୍ରୀ ମିଶ୍ର କହିଥିବା ସୂଚନା ମିଳିଛି। ପରବର୍ତ୍ତୀ ଖବର, ଆଜି ଭୁବନେଶ୍ୱରରେ କେବଳ ପେଟ୍ରୋଲ ଦର ବୃଦ୍ଧି ପାଇଛି। ଆଜି 81 ଟଙ୍କା 96 ପଇସା ପେଟ୍ରୋଲ ଲିଟର ହୋଇଥିବା ବେଳେ ସେହିପରି ଡିଜେଲ ଦର କୌଣସି ପରିବର୍ତ୍ତନ ହୋଇନାହିଁ, 76 ଟଙ୍କା 68 ପଇସା ଥିବା ଜଣାପଡ଼ିଛି। ପରବର୍ତ୍ତୀ ଖବର, ନିର୍ଦ୍ଧାରିତ ସମୟ ପୂର୍ବରୁ ଅପରାଜିତାଙ୍କ କାର୍ଯ୍ୟାଳୟ ଖୋଲିଛି ବିଏମ୍ସି। ଯାହାକି ଅଫିସିଆଲ ଦିନ ବିଏମ୍ସି ପକ୍ଷରୁ କୁହାଯାଇଥିଲା କି 15 ଦିନ ଯାଏ ତାଙ୍କ କାର୍ଯ୍ୟାଳୟ ବନ୍ଦ କରାଯାଇଛି। ହେଲେ କାର୍ଯ୍ୟାଳୟ ସିଲ୍ କରାଯିବାର 7 ଦିନ ମଧ୍ୟରେ ଆଜି କାର୍ଯ୍ୟାଳୟ ତାଲାରୁ ଯାହାକି ତାଲା ଖୋଲାଯାଇଥିବା ଜଣାପଡ଼ିଛି। ପରବର୍ତ୍ତୀ ଖବର, ପୁଣି କମିଲା ସୁନା ଦର। ଭାରତୀୟ ବଜାରରେ ଆଜି 22 କ୍ୟାରେଟ ସୁନାର ମୂଲ୍ୟ 10 ଗ୍ରାମ ପ୍ରତି 49,530 ଟଙ୍କା ହୋଇଥିବା ବେଳେ ସେହିପରି 24 କ୍ୟାରେଟ ସୁନାର ମୂଲ୍ୟ 10 ଗ୍ରାମ ପ୍ରତି 50,530 ଟଙ୍କା ଥିବା ଜଣାପଡ଼ିଛି। ସେହିପରି ଓଡ଼ିଶାର ରାଜଧାନୀ ଭୁବନେଶ୍ୱରରେ ଏବେ କମିବା ଫଳରେ ଏବେ ଅଛି 22 କ୍ୟାରେଟ ସୁନାର ମୂଲ୍ୟ 10 ଗ୍ରାମ ପ୍ରତି 48,530 ଟଙ୍କା ଥିବାବେଳେ ସେହିପରି 24 କ୍ୟାରେଟ ସୁନାର ମୂଲ୍ୟ 10 ଗ୍ରାମ ପ୍ରତି 52,940 ଟଙ୍କା ଛୁଇଁଛି, ଯାହାକି ଆଜି ସାମାନ୍ୟ କମିଛି ସୁନା ଦର। ପରବର୍ତ୍ତୀ ଖବର, ରେଡ଼ିଓ ପାଠଶାଳା ପ୍ରତି ଛାତ୍ରଛାତ୍ରୀଙ୍କ ଆଗ୍ରହ ବଢ଼ିବାରେ ଲାଗିଛି। ତାହାକୁ ଦୃଷ୍ଟିରେ ରଖି ଗତ ମାସ 28 ତାରିଖରୁ ଆରମ୍ଭ ହୋଇଥିବା ରେଡ଼ିଓ ପାଠଶାଳା କାର୍ଯ୍ୟକ୍ରମର ଅବଧିକୁ ବଢ଼ାଇ ଦିଆଯାଇଛି, ଯାହାକି ପ୍ରଥମରୁ ଅଷ୍ଟମ ଶ୍ରେଣୀ ପର୍ଯ୍ୟନ୍ତ ଛାତ୍ରଛାତ୍ରୀଙ୍କ ଲାଗି ପ୍ରସାରିତ ହୋଇଥିବା ରେଡ଼ିଓ ପାଠଶାଳା କାର୍ଯ୍ୟକ୍ରମ ପୂର୍ବାହ୍ନ 10ଟାରୁ 10ଟା 15 ପର୍ଯ୍ୟନ୍ତ ପ୍ରସାରଣ ହେଉଥିଲା। ଏବେ ଏହି ଅବଧିକୁ 30 ମିନିଟ୍ ପୁଣି ବଢ଼ାଇ ଦିଆଯାଇଛି। ପରବର୍ତ୍ତୀ ଖବର, ଆଜି ଆଇପିଏଲ୍ର 33ତମ ଲିଗ୍ ମୁକାବିଲାର ରାଜସ୍ଥାନ ରୟାଲ୍ସ ଓ ରୟାଲ ଚ୍ୟାଲେଞ୍ଜ ବାଙ୍ଗାଲୋର ପରସ୍ପରକୁ ଭେଟିବାକୁ ଯାଉଛନ୍ତି। ଉଭୟ ଦଳ ନିଜ ନିଜର ପୂର୍ବ ମ୍ୟାଚ୍ରେ ପରାଜିତ ହୋଇଥିଲେ। ରୟାଲ୍ସ 13 ରନ୍ରେ ଦିଲ୍ଲୀ କ୍ୟାପିଟାଲ୍ସଠୁ ଏବଂ ରୟାଲ ଚ୍ୟାଲେଞ୍ଜ 8 ୱିକେଟ୍ରେ ଯାହା କିଙ୍ଗ ଏକାଦଶ ପଞ୍ଜାବ ନିକଟରୁ ପରାସ୍ତ ହୋଇଥିଲେ। ଆଜି ଏମାନେ ଦୁଇ ଜଣଙ୍କ ମଧ୍ୟରୁ କିଏ ଜିତିବ, ନିଶ୍ଚୟ ଭାବେ କମେଣ୍ଟ କରି ଜଣାଇବେ। ପରବର୍ତ୍ତୀ ଖବର, ଆସନ୍ତୁ ନଜର ପକାଇବା ପାଣିପାଗ ଖବର ଉପରେ। କେନ୍ଦ୍ରୀୟ ବଙ୍ଗୋପସାଗରରେ ଆସନ୍ତା 19 ତାରିଖରେ ଆଉ ଏକ ଲଘୁଚାପ ସୃଷ୍ଟି ହେବାକୁ ଯାଉଛି। ଏହାର 24 ଘଣ୍ଟା ଭିତରେ ଲଘୁଚାପଟି ଅଧିକ ଘୂର୍ଣ୍ଣୀଭୂତ ହୋଇ ଆହୁରି ସ୍ପଷ୍ଟ ଚିତ୍ର ହେବାର ସମ୍ଭାବନା ରହିଛି। ପ୍ରଭାବରେ ରାଜ୍ୟର କେତେକ ଜିଲ୍ଲାରେ ପ୍ରବଳରୁ ଅତିପ୍ରବଳ ବର୍ଷା ସମ୍ଭାବନା ରହିଛି। ବିଶେଷ କରି ଦକ୍ଷିଣ ଓ ଉତ୍ତର ଉପକୂଳ ଓଡ଼ିଶାରେ ଅଧିକ ବର୍ଷା ହେବାର ପୂର୍ବାନୁମାନ କରାଯାଇଛି। ତ 19 ତାରିଖରୁ 21 ତାରିଖ ପର୍ଯ୍ୟନ୍ତ ରାଜ୍ୟରେ ବର୍ଷା ଜାରି ରହିବ। ଏହି ସମୟରେ ସମୁଦ୍ରକୂଳିଆ ଅଞ୍ଚଳରେ ଘଣ୍ଟା ପ୍ରତି 40ରୁ 50 କିମି ବେଗରେ ପବନ ବହିବାର ଆଶଙ୍କା ରହିଛି। ତେଣୁ 19ରୁ 20 ତାରିଖ ଭିତରକୁ ସମୁଦ୍ର ଭିତରକୁ ମତ୍ସ୍ୟଜୀବୀମାନଙ୍କୁ ମଧ୍ୟ ବାରଣ କରାଯାଇଛି। ସେହିପରି ଏଇ 19 ତାରିଖ ଦିନ ଯାହାକି ବର୍ତ୍ତମାନ ଦେଖାଗଲେ ଅରେଞ୍ଜ ୱାର୍ଣ୍ଣିଂ ଜାରି କରାଯାଇଛି। ଜିଲ୍ଲାଗୁଡ଼ିକ ହେଉଛି ମାଲକାନଗିରି, କୋରାପୁଟ, ରାୟଗଡ଼ା, ପୁରୀରେ ପ୍ରବଳ ବର୍ଷା ସମ୍ଭାବନା ରହିଛି। ତ ନିଶ୍ଚିତ ଭାବେ ମନେ ରଖନ୍ତୁ, ପୁରୀ, ରାୟଗଡ଼ା, କୋରାପୁଟ, ମାଲକାନଗିରି ଏଇ 19 ତାରିଖ ଦିନ ପ୍ରବଳ ବର୍ଷା ଅଛି। ଏସବୁ ଜିଲ୍ଲାକୁ ଯାହାକି ଅରେଞ୍ଜ ୱାର୍ଣ୍ଣିଂ ଜାରି କରାଯାଇଛି। ସେହିପରି 20 ତାରିଖ ଦିନ କୋରାପୁଟ, ରାୟଗଡ଼ା, ଗଞ୍ଜାମ, ଗଜପତି ଆଦି ଜିଲ୍ଲାରେ ପ୍ରବଳରୁ ଅତିପ୍ରବଳ ବର୍ଷା ଅଛି। ଏସବୁ ଜିଲ୍ଲାକୁ ମଧ୍ୟ ଅରେଞ୍ଜ ୱାର୍ଣ୍ଣିଂ ଜାରି କରାଯାଇଛି। ତ ନିଶ୍ଚିତ ଭାବେ ସତର୍କ କରନ୍ତୁ। ପୁଣି 19 ତାରିଖରୁ ନେଇକି 21 ତାରିଖ ପର୍ଯ୍ୟନ୍ତ ପୁଣି ବର୍ଷା। ପରବର୍ତ୍ତୀ ଖବର, ରାଜ୍ୟରେ କାଲି ଅପେକ୍ଷା ଆଜି କରୋନା ଆକ୍ରାନ୍ତ ସଂଖ୍ୟା କମ୍ ବାହାରିଛନ୍ତି। ଆଜି ଆପଣଙ୍କ ଜିଲ୍ଲାରୁ କେତେ ଜଣ ଆକ୍ରାନ୍ତ ବାହାରିଛନ୍ତି ଜାଣି ରଖନ୍ତୁ। ଆଜି ଟୋଟାଲ ଓଡ଼ିଶାରେ ବାହାରିଛନ୍ତି 2196 ଜଣ ଆକ୍ରାନ୍ତ ବାହାରିଛନ୍ତି। ଏହାକୁ ମିଶାଇ ଓଡ଼ିଶାରେ ଟୋଟାଲ ଆକ୍ରାନ୍ତ ସଂଖ୍ୟା ପହଞ୍ଚିଲା 2,66,345କୁ ବୃଦ୍ଧି ପାଇଛି। ଆଜି ଖୋର୍ଦ୍ଧା ଜିଲ୍ଲାରୁ ସର୍ବାଧିକ 259 ହୋଇଥିବା ବେଳେ କଟକରୁ 175, ଅପରପକ୍ଷରେ ନୟାଗଡ଼ରୁ 20, ଗଞ୍ଜାମରୁ 13, ବଲାଙ୍ଗୀରରୁ 71, ବାଲେଶ୍ୱରରୁ 104, କୋରାପୁଟରୁ 29, ଭଦ୍ରକରୁ 16, ରାୟଗଡ଼ାରୁ 14, ପୁରୀରୁ 77, ସୁନ୍ଦରଗଡ଼ରୁ 140, ଜଗତସିଂହପୁର 86, ସମ୍ବଲପୁର 37, କଳାହାଣ୍ଡିରୁ 94, ଯାଜପୁରରୁ 113, କନ୍ଧମାଳରୁ 34, କେନ୍ଦ୍ରାପଡ଼ାରୁ 82, ମାଲକାନଗିରିରୁ 38, ଗଜପତିରୁ 7, ମୟୂରଭଞ୍ଜରୁ 119, ଝାରସୁଗୁଡ଼ାରୁ 71, ଢେଙ୍କାନାଳରୁ 33, ନବରଙ୍ଗପୁର 85, କେନ୍ଦୁଝରରୁ 67, ସୁବର୍ଣ୍ଣପୁରରୁ 70, ଅନୁଗୁଳରୁ 107, ବରଗଡ଼ରୁ 80, ନୂଆପଡ଼ାରୁ 108, ବୌଦ୍ଧରୁ 21 କରୋନା ଆକ୍ରାନ୍ତ ବାହାରିଛନ୍ତି। ରାଜ୍ୟ ଫୁଲରୁ 50 ଜଣ ଆକ୍ରାନ୍ତ ବାହାରିଛନ୍ତି। ପରବର୍ତ୍ତୀ ଖବର, ବିହାର ବିଧାନସଭା ନିର୍ବାଚନ ତାରିଖ ପାଖେଇ ଆସିଲାଣି। ଅକ୍ଟୋବର 28ରେ ଏଠାରେ ପ୍ରଥମ ପର୍ଯ୍ୟାୟ ଭୋଟ ଗ୍ରହଣ କରାଯିବ। ଏଥିପାଇଁ ସବୁ ରାଜନୈତିକ ଦଳ ଚଳଚଞ୍ଚଳ ହୋଇପଡ଼ିଛନ୍ତି। ଆଉ ଏସବୁ ଦଳ ଭେଟିବାକୁ, ନିଜ ନିଜ ଆକର୍ଷିତ କରିବାକୁ ପ୍ରୟାସ ମଧ୍ୟ ଆରମ୍ଭ କରିଦେଇଛନ୍ତି। ଇତିମଧ୍ୟରେ ଯାହାକି ବର୍ତ୍ତମାନ ଆରଜେଡି ନେତା ତେଜସ୍ୱୀ ଯାଦବ, କଂଗ୍ରେସ ନେତା ରଣଦୀପ ସୁରଜେୱାଲା ଓ ଶକ୍ତି ସିଂ ଗୋହିଲଙ୍କ ଉପସ୍ଥିତିରେ ମହାମେଣ୍ଟ ତାର ଘୋଷଣାପତ୍ର କରିଛି। ମହାମେଣ୍ଟ ଘୋଷଣା କରିଛି ଯେ ସେ ଶାସନ କ୍ଷମତାକୁ ଆସିଲେ 10 ଲକ୍ଷ ଲୋକ ଯୁବକଙ୍କୁ ରୋଜଗାର ଯୋଗାଇ ଦେବେ। ଯଦି ଯାହାକି ଯଦି ଜନତା ସୁଯୋଗ ଦେବେ, ତେବେ ପ୍ରଥମ କ୍ୟାବିନେଟରେ ପ୍ରଥମ ଦିନରେ ଚାକିରିକୁ ନେଇ ଦସ୍ତଖତ କରାଯିବ ବୋଲି ମହାମେଣ୍ଟ କହିଥିବା ଜଣାପଡ଼ିଛି। ପରବର୍ତ୍ତୀ ଖବର, ଏବେ ଏବେ ମହିଳା ଜନଧନ ଖାତାଧାରୀମାନଙ୍କ ପାଇଁ ଖୁସି ଖବର। ଯେମିତିକି ଜାଣିଥିବେ, ପୂର୍ବରୁ ମହିଳା ଜନଧନ ଖାତାଧାରୀଙ୍କୁ ଯାହାକି ପୂର୍ବରୁ 3 ମାସ ପାଇଁକା ଯାହାକି 500 500 ଟଙ୍କା ହିସାବରେ 3 ମାସ ପାଇଁକା ମିଳିଥିଲା 1500 ଟଙ୍କା। ତ ସେହିପରି ଏବେ ସେଇମାନଙ୍କ ଜନଧନ ଖାତାଧାରୀମାନଙ୍କୁ ଖୁସି ଖବର ଯେ ବର୍ତ୍ତମାନ ସରକାର ଏମିତି କିଛି ସୂଚନା ଦେଉଛନ୍ତି, ଯାହାକି ନଭେମ୍ବର ଠାରୁ ନେଇକି ପୁଣି ଜାନୁଆରୀ ପର୍ଯ୍ୟନ୍ତ 3 ମାସ ପାଇଁକା 500 500 ହିସାବରେ ଆପଣଙ୍କୁ ପୁଣି 1500 ଟଙ୍କାଟି ମିଳିବାକୁ ଯାଉଛି। ତ ଆରି ମଧ୍ୟରେ କେଉଁଥିପାଇଁ ଏ ଟଙ୍କାଟି ମିଳିବାକୁ ଯାଉଛି ନା, କରୋନା ଆର୍ଥିକ ସଙ୍କଟ ଭିତରେ ଯାହାକି ସମସ୍ତ ମହିଳା ଯେଉଁମାନଙ୍କର ଖାତା ଅଛି, ସେମାନଙ୍କୁ ଏଥିରେ ଟଙ୍କାଟି ମିଳିବାକୁ ଯାଉଛି। ୟାରି ଭିତରେ ବର୍ତ୍ତମାନ ପୂର୍ବରୁ ଜାଣିଥିବେ ଯେ ମହିଳା ଜନଧନ ଖାତାଧାରୀଙ୍କୁ ଯାହାକି ଏଥିରେ ମଧ୍ୟ ସମସ୍ତ ପାଠ ପଢ଼ୁଥିବା ପିଲାଙ୍କଠୁ ଆରମ୍ଭ କରି ସମସ୍ତ ମହିଳାମାନଙ୍କୁ ମଧ୍ୟ ଏଥିରେ ଟଙ୍କାଟି ଦିଆଯାଇଥିଲା। ଏବେ ବର୍ତ୍ତମାନ ଏହି ଜନଧନ ଖାତାଧାରୀଙ୍କୁ ଯାହାକି ବାଦ ପଡ଼ିଛନ୍ତି କେଉଁମାନେ ନା, ଯେଉଁମାନେ ପାଠ ପଢ଼ୁଛନ୍ତି ସେମାନଙ୍କୁ ଏଥିରେ ଟଙ୍କା ଦିଆଯିବ ନାହିଁ। ଯେଉଁମାନେ କେବଳ ବିବାହିତ ହୋଇଛନ୍ତି, ସେମାନଙ୍କର ଜନଧନ ଖାତା ଅଛି, ସେଇମାନଙ୍କୁ କେବଳ ଏଥିରେ ସାମିଲ କରାଯାଉଛି। ବୁଝିପାରୁଥିବେ। ତ ବର୍ତ୍ତମାନ ଏଇମାନଙ୍କୁ ବର୍ତ୍ତମାନ ଦେଖିବାକୁ ଗଲେ ଯଦି କି ଟଙ୍କାଟି ମିଳେ, ତ ଏଇମାନଙ୍କୁ ଟଙ୍କାଟି ମିଳିବ। ତ ବର୍ତ୍ତମାନ ଦେଖିବାକୁ ଗଲେ ଆଉ ଗୋଟେ କଥା ଯେ ନଭେମ୍ବର ଠାରୁ ନେଇକରି ଜାନୁଆରୀ ପର୍ଯ୍ୟନ୍ତ ମିଳିବାକୁ ଯାଉଛି, ଯାହାକି ଏମିତି କିଛି ସୂଚନା ଆସୁଛି ସରକାରଙ୍କ ତରଫରୁ।